ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ସରଳ ସହସମୀକରଣର ଅନୁଶୀଳନୀ 1ର ଏର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, 1ର ଏର ପ୍ରଥମ ପ୍ରଶ୍ନ ଆମେ ଦେଖିବା ଯେ ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଆମେ ପ୍ରତିଦିନ ଆମର ଚ୍ୟାନେଲରେ ଅପଲୋଡ଼ ହେବ, ତୁମେ ସେଗୁଡ଼ିକ ଅଭ୍ୟାସ କର। ଯାହା ଡାଉଟ୍ ଅଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଆମେ ଦେଖିବା ପ୍ରଥମ ପ୍ରଶ୍ନ କହିଲା କ'ଣ ନା x plus y equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନଟି କେତେ? ତ ଏଠି ଆମକୁ କ'ଣ ଦେଇଛି ନା x plus y equal to 0। ତ ଅପସନ୍ ଆମକୁ ଏଠି ଦେଇଦେଇଛି ପିଲାମାନେ। ପ୍ରଥମ ଅପସନ୍ ଦେଇଛି କ'ଣ ନା 4 1 5। ତ ଆମେ x ଜାଗାରେ 4 ନେଇଯିବା, x ଜାଗାରେ 4 ନେଇଯିବା, y ଜାଗାରେ 5 ନେଇଯିବା। ତ 4 5 ମିଶିଲେ 9, ତାହେଲେ ଏଇଟା ହେବନି ଆମର। ପ୍ରଶ୍ନ ଅପସନ୍ 2 ନେବା, 5 5 ଦେଇଛି, ତ 5ରେ 5 ମିଶିଲେ କେତେ ହେଇଯିବ? 5 ମିଶାଣ 5 ହେଇଯିବ 10, ଇଏ ବି ହେବନି। ଅପସନ୍ 3 ଦେଖିବା, -4 ପ୍ଲସ୍ 4, ତ -4 ପ୍ଲସ୍ 4 ମିଶିଲେ ହେଇଗଲା 0। ଅପସନ୍ ସି ହେଇଗଲା ଆମର ଠିକ୍ ଆନ୍ସର୍। ତ ନେକ୍ସଟ ଯିବା। ତ ପିଲାମାନେ, ଏଭଳି ଆମେ ବୁଝିପାରିବା ଯେ x plus y equal to C ଅଛି 0, ତାହେଲେ x equal to minus y, ତାହେଲେ ଗୋଟେ ପ୍ଲସ୍ ହେଲେ ଗୋଟେ କ'ଣ ହେଉଛି? ମାଇନସ୍ ହେଉଛି, ତାହେଲେ ଆମର ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ସେଭଳି 2 ବିଟେ ଦେଲା x equal to x minus 2y equal to 0, ତାହେଲେ x equal to 2y ଡାହାଣ ପଟେ ନେଇଯିବା, ମାଇନସ୍ 2y ଡାହାଣ ପଟେ ଗଲେ ପ୍ଲସ୍ 2y ହେଇଗଲା, ତାହେଲେ y ର 2 ଗୁଣ x ସହିତ ସମାନ ହେବ। ତାହେଲେ ଆମେ ଦେଖିବା ଗୋଟେ ଗୋଟେ ଅପସନ୍ ନେଇକି ବି ଆମେ ଦେଖିପାରିବା। ଯଦି ଆମେ x ଜାଗାରେ 4 ପକାଇବା, y ଜାଗାରେ 2 ପକାଇବା, x ଜାଗାରେ 4 ପକାଇବା, y ଜାଗାରେ 2 ପକାଇବା, ତାହେଲେ ସମାନ ହେଇଯାଉଛି। 2 ଦୁଗୁଣେ ଇଏ 4, 4 ସହିତ ସମାନ ଅଛି, ତ ଅପସନ୍ ଏ କୋଟି ଆମର ଠିକ୍ ହେଉଛି। ସେଭଳି ଯଦି ଆମେ ଅପସନ୍ 2 ଦେଖିବା, ଅପସନ୍ 2ଟି ଆମକୁ କ'ଣ ଦେଲା ନା ଅପସନ୍ 2 ଦେଲା -4 2, ତ x ଜାଗାରେ ଆମେ -4 ନେବା, y ଜାଗାରେ କ'ଣ ନେଇଯିବା? 2 ନେବା। ତ ଏପଟେ ହେଇଗଲା ଆମର 2 ଇଣ୍ଟୁ 2 4, ଇଏ -4, ଏଇଟା not equal to, option 2 ହେବନି। ତ ଆମେ ଦେଖିଲେ ଏଠି ଅପସନ୍ ଏ କୋଟା ଆମର ଠିକ୍ ହେଇଗଲା, 4 ଆଉ 2 ହେଇଗଲା। ଅପସନ୍ ଏ ଯେଉଁଟା ଅଛି ଆମର 4 ଆଉ 2, ସେଇଟା ଠିକ୍ ହେଇଯିବ। ଯେ x ଜାଗାରେ 4 ନେବା, y ଜାଗାରେ ଯଦି 2 ନେବା, ତାହେଲେ ଇଏ 2 ଦୁଗୁଣେ 4, ଇଏ 4 ସହିତ ସମାନ ହେଲା, ଅପସନ୍ ଏ କୋଟି ଠିକ୍ ହେଇଗଲା, ବା y ର 2 ଗୁଣ x ସହିତ ସମାନ ହେଇଯିବ। ପ୍ରଶ୍ନ ନମ୍ବର 3 ଦେଖିବା, x 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନଟି କେତେ? ତ ଏଠି ଆମେ ଦେଖିବା ଅପସନ୍ ଆମକୁ କ'ଣ କ'ଣ ଦେଇଛି, ଗୋଟେ ଗୋଟେ ଅପସନ୍ ଆମେ ନେଇ ଦେଖିବା। ତ ଏଠି ଆମକୁ 2x plus y plus 2 equal to 0, ତ ଆମେ ଏଠି x ଜାଗାରେ କେତେ ନେଇଯିବା? 0 ନେଇଯିବା, ତାହେଲେ 2 ଇଣ୍ଟୁ 0 0, y ଜାଗାରେ 2 ନେଇଯିବା ପ୍ଲସ୍ 2, ତାହେଲେ 2ରେ 0 ଗୁଣିଲେ 0, 2 ପ୍ଲସ୍ 2 କେତେ ହେଇଗଲା? 4, ଏ 0 ସହିତ ସମାନ ନୁହଁ, ତେଣୁ ଅପସନ୍ ଏ ଗୋଟେ ଠିକ୍ ହେବନି। ଅପସନ୍ 2 ନେବା, x ଜାଗାରେ 2 ନେବା, y ଜାଗାରେ 0 ନେବା, ତାହେଲେ 2 ଇଣ୍ଟୁ x ଜାଗାରେ ନେଇଯିବା 2, y ଜାଗାରେ ଦେଇଛି 0 ପ୍ଲସ୍ 2, ତ 2 ଦୁଗୁଣେ 4, 4 2 ମିଶିଲେ 6, ଇଏ ବି 0 ସହିତ ସମାନ ନୁହଁ। ତାପରେ ଆମେ କ'ଣ ନେବା? ଅପସନ୍ ଆମର 3 ନେଇଯିବା। ଅପସନ୍ 3 ଦେଇଛି -2 0, ତ ଏଠି ଆମେ କ'ଣ କରିବା? x ଜାଗାରେ -2 ନେଇଯିବା। ତ ଏଠି ଆମେ କ'ଣ କରିବା? ଏଠି ଅଛି ଆମର 2 ଇଣ୍ଟୁ x ଜାଗାରେ ନେଇଯିବା -2 ପ୍ଲସ୍ y ଜାଗାରେ ନେଇଯିବା 0 ପ୍ଲସ୍ 2, ତ ଇଏ 2 ଦୁଗୁଣ ହେଇଗଲା 4, -4 ପ୍ଲସ୍ 0 ପ୍ଲସ୍ 2, ଇଏ ବି ହେଇଯିବ ଆମର -2, ଇଏ ବି ଆନ୍ସର୍ ଠିକ୍ ହେବନି। ଲାଷ୍ଟ ଅପସନ୍ ଦେଖିବା 0 ଆଉ -2, ତ x ଜାଗାରେ ଆମେ ନେଇଯିବା କେତେ? 0, 2 ଇଣ୍ଟୁ 0 ପ୍ଲସ୍ y ଜାଗାରେ ନେଇଯିବା -2 ପ୍ଲସ୍ 2, ତାହେଲେ 2ରେ 2 ଇଣ୍ଟୁ 0 ଇଏ ହେଇଗଲା 0, ପ୍ଲସ୍ 2 ମାଇନସ୍ 2 0, ତାହେଲେ ଇଏ 0 ସହିତ ସମାନ ହେଇଗଲା। ଅପସନ୍ ଡିଟି ହେଇଯିବ ଏଠି ଆମର ଠିକ୍ ଆନ୍ସର୍, ଅପସନ୍ ଡି 0 ମାଇନସ୍ 2 ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ନମ୍ବର 4 ବି ଦେଖିବା ପିଲାମାନେ, ଦେଲା x minus 4y plus 1 equal to 0 ହେଲେ x ମୂଲ୍ୟ କେତେ ପଚାରିଲା। ତ ଆମେ x କ'ଣ କରିବା? ବାଁ ପଟେ ରଖିବା, ସବୁଗୁଡ଼ା ଡାହାଣ ପଟେ ନେଇଯିବ। x equal to minus 4y ଟା ଡାହାଣ ପଟେ ପଳେଇଲେ କ'ଣ ହେଇଯିବ? ମାଇନସ୍ 4y ଟା ପ୍ଲସ୍ 4y ହେଇଯିବ। ମାଇନସ୍ 1 ଅଛି, ତାକୁ ଡାହାଣ ପଟେ ନେଇଗଲେ, ପ୍ଲସ୍ 1 ଅଛି, ତାକୁ ଡାହାଣ ପଟେ ନେଇଗଲେ ସେ କ'ଣ ହେଇଯିବ ନା ମାଇନସ୍ 1, ତାହେଲେ ହେଇଗଲା 4y minus 1, answer ହେଇଗଲା 4y minus 1, first ଅପସନ୍ଟା ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ 5 ବିଟ୍ ଦେଖିବା, ଦେଲା 2x minus y plus 2 equal to 0 ହେଲେ y ର ମୂଲ୍ୟ କେତେ? ତ ଆମେ ଦେଖିଲେ ଏଠି ୱାଇଟା ଏଠି ମାଇନସ୍ ଅଛି, ତ ୱାଇକୁ ଯଦି ଆମେ ଡାହାଣ ପଟେ ନେଇଯିବା ସେ ପ୍ଲସ୍ ୱାଇ ହେଇଯିବ, ଏପଟେ ବାଁ ପଟେ ରହିଲା 2x plus 2, ତାହେଲେ ଆନ୍ସର୍ ହେଇଗଲା କ'ଣ ନା 2x plus 2, ଦୁଇ ଅପସନ୍ଟି ହେଇଗଲା ଆମର ଠିକ୍ ଆନ୍ସର୍। 5 ବିଟା ଆମେ ଦେଖିବା, ଦେଲା x minus 2y plus 3 equal to 0 ହେଲେ y ର ମୂଲ୍ୟ କେତେ ବୋଲି ପଚାରିଲା। ତ ଆମେ ଦେଖିଲେ ଏଠି ମାଇନସ୍ 2y ଅଛି, ଯଦି ତାକୁ ଆମେ ଡାହାଣ ପଟେ ନେଇଯିବା ସେ ତାହେଲେ କ'ଣ ହେଇଯିବ ନା plus 2y, plus 2y equal to x plus 3 ରହିଲା। ତ ଦୁଇଟା x ସହିତ ଗୁଣନ ହିଁ ଅଛି, ଯଦି ଆମେ ଦୁଇକୁ ଡାହାଣ ପଟେ ନେଇଯିବା ତାହେଲେ ସେ କ'ଣ ହେଇଯିବ? ହରଣ ହେଇଯିବ। X plus 3 Bai 2 equal to y, ତାହେଲେ y equal to କେତେ ହେଇଗଲା ନା x plus 3 Bai 2, ବା ତାକୁ ଯଦି ଆମେ ହାଫ୍ କରିଦେବା, ହାଫ୍ ଇଣ୍ଟୁ X plus 3 equal to y, half into x plus 3 ଆମର କେଉଁଟା ଅଛି? ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ଅପସନ୍ ଆମର ଫାର୍ଷ୍ଟ ଅପସନ୍ଟି ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ହେଇଯିବ ଠିକ୍ ଆନ୍ସର୍। ଇଏ ଥିଲା 1 ନମ୍ବର ପିଲାମାନେ। ସେଭଳି 2 ନମ୍ବରକୁ ଯିବା ଆମେ। 2 ନମ୍ବର ପ୍ରଶ୍ନ କ'ଣ କହିଲା? ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ିଟି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଓ ସମାଧାନ ସମ୍ଭବ ନୁହେଁ ପ୍ରମାଣ କର ବୋଲି କହିଲା। ତ ଆମେ ଦେଖିବା ଯେ ସର୍ତ୍ତ ଗୁଡ଼ିକ ସବୁ ଆମର କ'ଣ ରହିଛି। ଅନନ୍ୟ ସମାଧାନ କହିଲେ ଆମେ ସର୍ତ୍ତ ଜାଣିଛନ୍ତି ପିଲାମାନେ। ଅନନ୍ୟ ସମାଧାନ ସର୍ତ୍ତ ହେଉଛି କ'ଣ ନା a1 by a2 not equal to b1 by b2। ଇଏ ହେଉଛି ଅନନ୍ୟ ସମାଧାନ ସର୍ତ୍ତ। ଅସଂଖ୍ୟ ସମାଧାନ ସେଭଳି ସର୍ତ୍ତ ହେଉଛି କ'ଣ ନା a1 by a2 equal to b1 by b2 equal to c1 by c2। ସେଭଳି ସମାଧାନ ସମ୍ଭବ ନୁହେଁ ଯେଉଁଠି ତାର ସର୍ତ୍ତ ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ତ ଏ ତିନୋଟି ସୂତ୍ରକୁ ଆମେ ମନେ ରଖିବା, ସୂତ୍ର ତିନୋଟି ଆମେ ମନେ ରଖିବା। ଏ ସର୍ତ୍ତ ଅନୁସାରେ ଆମେ 2 ନମ୍ବରଟି ସମାଧାନ କରିବା। ତାହେଲେ ପିଲାମାନେ ସର୍ତ୍ତ ଗୁଡ଼ିକ ଖାତାରେ ନୋଟ୍ କରିନିଅ, ତାପରେ ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ସମୀକରଣ 1ରେ ଆମେ ଦେଖିବା କେଉଁ ସମାଧାନ ରହିଛି। ତ ଆମେ ଦେଖିବା ସମୀକରଣ 1ରେ ଆମେ ଜାଣିଛନ୍ତି ସରଳ ସହସମୀକରଣ ସବୁବେଳେ ax plus by plus c equal to 0 ଏଭଳି ସଜେଇ ହୋଇ ସେ ରହିଥାଏ। ତାହେଲେ ଆମେ ଦେଖିବା ଏଠି ପ୍ରଶ୍ନ ନମ୍ବର 1ରେ ଆମେ ଦେଖିବା ତ a1 ଅଛି ଆମର କେତେ? ଏକ୍ସ ପୂର୍ବରୁ କିଛି ନାହିଁ କହିଲେ 1 ଅଛି। b1 ହେଉଛି ୱାଇ ପୂର୍ବରୁ ମଧ୍ୟ ଏଠି କିଛି ନାହିଁ ତେଣୁ 1, c1 ହେଉଛି 1। ଠିକ୍ ସେଭଳି a2 ହେଉଛି ଏକ୍ସ ପୂର୍ବରୁ କିଛି ସଂଖ୍ୟା ନାହିଁ ତେଣୁ 1। b1 କେତେ ହେଇଯିବ ନା ମାଇନସ୍ ୱାଇ ଅଛି ତେଣୁ b1 ହେଇଯିବ ମାଇନସ୍ 1, c1 ହେଇଯିବ 1। ତ ଆମେ ଦେଖିବା ଏଠି a1 by a2 ଆଣିବା। a1 by a2 ହେଲେ କେତେ ହେଲା ନା 1 ବାଇ 1 କହିଲେ 1 ହେଇଗଲା। ସେଭଳି b1 by b2 ଆଣିବା, b1 by b2 କହିଲେ 1 ବାଇ ମାଇନସ୍ 1, ମାଇନସ୍ 1 ହେଇଗଲା। ତ ଏଠି ଆମେ ଦେଖିଲେ କ'ଣ ପିଲାମାନେ ନା ଏଠି ଆମେ ଦେଖିଲେ ଯେ a1 by a2 ଯାହା b1 by b2 ତାହା ନୁହଁ। a1 by a2 1 ଆସିଲା ବେଳେ b1 by b2 କେତେ ଆସିଲା ନା ମାଇନସ୍ 1। ତେଣୁ ଆମେ ଦେଖିଲେ a1 by a2 not equal to b1 by b2 ହେଲା। ଦେରଫୋର୍ ଏଠାରେ କେଉଁ ସମାଧାନ ସମ୍ଭବ ହେବ? ଏଠାରେ a1 by a2 not equal to b1 by b2 ହେଲେ ଅନନ୍ୟ ସମାଧାନ ସମ୍ଭବ। ଲେଖିବା ଦେରଫୋର୍ ଏଠାରେ ଅନନ୍ୟ ସମାଧାନ, ଦେରଫୋର୍ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତ ସେଭଳି 2 ବିଟ୍ ଯିବା ପିଲାମାନେ, ଇଏ ହେଲା 1 ବିଟ୍। 2 ବିଟ୍ର ପ୍ରଶ୍ନ ଆମେ ଦେଖିବା କ'ଣ ଦେଲା? X plus y plus 1 equal to 0, 2x plus 2y plus 2 equal to 0। ତ ଏଠି ଆମେ ଦେଖିବା a1 କେତେ, a1 ହେଉଛି କେତେ ଆମର x ପୂର୍ବରୁ କିଛି ନାହିଁ କହିଲେ 1 ଅଛି, b1 କହିଲେ କେତେ ହେବ, y ପୂର୍ବରୁ ଏଠି କିଛି ନାହିଁ କହିଲେ 1 ଅଛି, c1 କହିଲେ 1। ଠିକ୍ ସେଭଳି a2 କହିଲେ କେତେ ଅଛି, a2 ଏଠି x ପୂର୍ବରୁ ଅଛି କେତେ 2, b2 ତ y ପୂର୍ବରୁ ଏଠି ଅଛି 2, c2 କେତେ ଅଛି 2। ତ ଆମେ ପ୍ରଥମେ କ'ଣ ଆଣିବା, a1 by a2 ଆଣିବା। a1 ହେଉଛି କେତେ 1 ବାଇ 2 ହେଲା। ଠିକ୍ ସେଭଳି b1 by b2 ଆଣିବା, b1 by b2 ମଧ୍ୟ 1 ବାଇ 2, c1 by c2 ଆଣିବା, c1 by c2 ଆସିଲା 1 ବାଇ 2। ତ ଏଠି ଆମେ ଦେଖିଲେ କ'ଣ ନା a1 by a2 equal to b1 by b2 equal to c1 by c2 ହେଲା। ତ ତିନୋଟି ଯାକ ସମାନ ହେଲେ କ'ଣ ହେବ ପିଲାମାନେ ନା ତିନୋଟି ଯାକ ସମାନ ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଦେଖିବା ଦେରଫୋର୍ ଅସଂଖ୍ୟ ସମାଧାନ ସମ୍ଭବ ହେବ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଏଠି କ'ଣ ଲେଖିବା ନା ଅସଂଖ୍ୟ ସମାଧାନ ସମ୍ଭବ। ଇଏ ହେଲା ଆମର 2 ବିଟି। ସେଭଳି ଆମେ 3 ବିଟି ଯିବା ପିଲାମାନେ। ତ 3 ବିଟ୍ ଦେଖିବା। 3 ବିଟ୍ରେ ଆମକୁ ଦେଲା x plus y plus 1 equal to 0, x plus y plus 3 equal to 0। ତ ଏଠି ଆମେ ଦେଖିବା a1 କହିଲେ କେତେ ହେଇଯିବ ନା x ପୂର୍ବରୁ ଏଠି କିଛି ନାହିଁ କହିଲେ 1 ଅଛି ତେଣୁ 1 ହେଇଗଲା। b1 କହିଲେ y ପୂର୍ବରୁ କିଛି ନାହିଁ କହିଲେ 1 ଅଛି, c1 ମଧ୍ୟ ହେଇଗଲା 1। ସେଭଳି ସମୀକରଣ 2ରେ ଆମେ ଦେଖିବା a2 କହିଲେ 1, b2 କହିଲେ y ପୂର୍ବରୁ କିଛି ନାହିଁ 1 ହେଇଗଲା, c2 ହେଇଗଲା 3। ତାହେଲେ ଏଠି ଆମେ ଦେଖିବା a1 by a2 equal to 1 by 1, 1 ଆସିଲା। ଠିକ୍ ସେଭଳି b1 by b2 କେତେ ଆସିବ, 1 ବାଇ 1 ବାଇ 1 ଆସିଲା। c1 by c2 କେତେ ଆସିଲା, 1 ବାଇ 3 ଆସିଲା। ତ ଆମେ ଏଠି କ'ଣ ଦେଖିଲେ, ଯେଠି ଆମେ ଦେଖିଲେ a1 by a2 ଯାହା b1 by b2 ତାହା, କିନ୍ତୁ c1 by c2 ତାହା ନୁହଁ। ତାହେଲେ ଆମେ ଦେଖିଲେ a1 by a2 equal to b1 by b2 not equal to c1 by c2 ହେଲେ କ'ଣ ହେବ ନା ସମାଧାନ ସମ୍ଭବ ନୁହଁ। ତାହେଲେ ଲେଖିବା ଦେରଫୋର୍ ସମାଧାନ ସମ୍ଭବ ନୁହଁ, ସମାଧାନ ସମ୍ଭବ ନୁହଁ। ତାପରେ ବିଟ୍ ଯିବା ପିଲାମାନେ, ବିଟ୍ ନମ୍ବର 4 ଦେଖିବା। 4ରେ କ'ଣ ହେଲା ନା a1 ହେଉଛି କେତେ ଏଠି 4 ନମ୍ବରରେ a1 ହେଉଛି 2, b1 ହେଉଛି ମାଇନସ୍ 1, c1 ହେଉଛି 3। ଠିକ୍ ସେଭଳି a2 ହେଉଛି ମାଇନସ୍ 4, b2 ହେଉଛି 2, C2 ହେଉଛି -6। ତ ଆମେ a1 by a2 ଆଣିବା। A1 by a2 କହିଲେ କେତେ? 2 ବାଇ -4। ତାହେଲେ ଆକୁ କାଟିଦେଲେ ଆସିଲା -1 ବାଇ 2। ଠିକ୍ ସେଭଳି b1 by b2 ଆଣିବା। b1 by b2 କହିଲେ କେତେ ହେଇଯିବ? b1 -1 ବାଇ 2 ଆସିଲା। ଠିକ୍ ସେଭଳି c1 by c2 ଆଣିବା। c1 by c2 ଆସିଲେ କ'ଣ ହେଇଯିବ? 3 ବାଇ -6। 3 ବାଇ -6 କହିଲେ ସିଏ ବି ହେଇଯିବ କେତେ? -1 ବାଇ 2 ହେଇଗଲା। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଏଠି ଆମର a1 by a2 ଯାହା, ସେଭଳି b1 by b2 ମଧ୍ୟ ତାହା, c1 by c2 ତାହା। ତିନୋଟି ଯାକ ଯଦି ସମାନ ହେଇଗଲା ତାହେଲେ କ'ଣ ହେବ ନା ଅସଂଖ୍ୟ ସମାଧାନ ଏଠି ସମ୍ଭବ। ଲେଖିବା ଦେରଫର ଅସଂଖ୍ୟ ସମାଧାନ ସମ୍ଭବ। ପ୍ରଶ୍ନ ନମ୍ବର 5 ଦେଖିବା। ପ୍ରଶ୍ନ ନମ୍ବର 5ରେ ଦେଖିବା। 5ରେ a1 ହେଉଛି 2, b1 ହେଉଛି -1, c1 ହେଉଛି 3। ଠିକ୍ ସେଭଳି a2 ହେଉଛି କେତେ ଆମର? a2 ହେଉଛି 2, b2 ହେଉଛି 1, c2 କହିଲେ ଏଠି କେତେ ଅଛି? c2 କହିଲେ ଅଛି -3 ଅଛି। c2 କହିଲେ -3 ନେଇଯିବା। c2 କହିଲେ -3। ତାହେଲେ a1 by a2 ଆଣିବା। a1 by a2 କେତେ ଅଛି ନା 2 ବାଇ 2। 2 ବାଇ 2 ହେଲେ କେତେ ହେଇଯିବ? 2 ବାଇ 2 କହିଲେ ଆମର 1 ହେଇଯିବ। 2 ବାଇ 2 କହିଲେ ହେଇଗଲା, 2 ବାଇ 2 କହିଲେ 1। ସେଭଳି b1 by b2 ଆଣିବା। b1 by b2, b1 କହିଲେ ଅଛି ଆମର -1, -1, b2 କହିଲେ ଅଛି 1। ତାହେଲେ ଆସିଲା -1। ତାହେଲେ ଆମେ ଦେଖିଲେ ଏଠି a1 by a2 not equal to b1 by b2 ହେଇଗଲା। ତାହେଲେ ଏଇଟା କାହା ସୂତ୍ର ହେଇଗଲା ନା ଅନନ୍ୟ ସମାଧାନ। a1 by a2 not equal to b1 by b2 ହେଇଗଲେ ଇଏ ହେଲା ଅନନ୍ୟ ସମାଧାନ। ଲେଖିବା ଦେରଫର ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଦେରଫର ଅନନ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 6 ବିଟ୍ ଦେଖିବା। ତ ଏଠି ଦେଖିବା 6 ବିଟ୍ରେ a1 କହିଲେ କେତେ ଅଛି? a1 କହିଲେ ଅଛି 6 ବିଟ୍ରେ a1 କହିଲେ ଅଛି 2, b1 କହିଲେ ଅଛି -1, c1 କହିଲେ ଅଛି 3। ସେଭଳି a2 କହିଲେ କ'ଣ ଅଛି? a2 କହିଲେ ଅଛି -6, b2 କହିଲେ ଅଛି 3, c2 କହିଲେ ଅଛି 5। ତ a1 by a2 ଆଣିବା। a1 କହିଲେ 2, b1 କହିଲେ -6, 2 ବାଇ -6, ତାକୁ କଟାକଟି କହିଲେ -1 ବାଇ 3। ସେଭଳି b1 by b2 ଆଣିବା। b1 by b2 କହିଲେ କେତେ ହେଇଗଲା? -1 ବାଇ 3, -1 ବାଇ 3 ଆସିଲା। ସେଭଳି c1 by c2 ଆଣିବା। c1 by c2 କେତେ ଆସିଲା? 3 ବାଇ 5। ତ ଆମେ ଏଠି ଦେଖିଲେ a1 by a2 ଯାହା, b1 by b2 ତାହା, କିନ୍ତୁ c1 by c2 ତାହା ନୁହଁ। ତାହେଲେ a1 by a2 equal to b1 by b2 not equal to c1 by c2 ହେଲେ କ'ଣ ହେବ ନା ତାର ସମାଧାନ ସମ୍ଭବ ନୁହଁ। ଲେଖିବା ଦେରଫର ଏଠାରେ ସମାଧାନ ସମ୍ଭବ ନୁହଁ। ଇଏ ଥିଲା ପ୍ରଶ୍ନ ନମ୍ବର 2ର ପ୍ରଶ୍ନ। ତ ପିଲାମାନେ ତାପର ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3 ଦେଖିବା। ଦେଲା ଯେ ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଆମକୁ ଗୋଟେ ସମୀକରଣ ଦେଇଦେଇଛି, ତାର ଲେଖଚିତ୍ର ଅଙ୍କନ କରିବା ପାଇଁ ତାର ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ଆମେ ନବମ ଶ୍ରେଣୀରେ ମଧ୍ୟ ଏସବୁ କରିଥିଲେ ପିଲାମାନେ। ତ 1 ନମ୍ବର ଦେଖିବା ଆମେ। 1 ନମ୍ବର କ'ଣ ଦେଲା ନା x minus y equal to 0 ଦେଲା। ତାହେଲେ ୱାଇକୁ ଯଦି ଡାହାଣ ପଟେ ନେଇଯିବା ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ୱାଇ ହେଇଯିବ। ତ ଆମେ ଯଦି ୟାକୁ ଟେବୁଲ୍ ନେଇଯିବା ତାହେଲେ ଆମେ ଦେଖିବା ଏଠି ଏକ୍ସ ହେଲା, ଇଏ ହେଲା, ୱାଇ ହେଲା। ତ ସେ କହୁଛି ଏକ୍ସଟା ଯାହା ୱାଇଟା ତାହା। ଯଦି ଏକ୍ସ ୱାଇ ଜାଗାରେ ଆମେ ଏକ୍ସ ଜାଗାରେ 1 ନେବା, ୱାଇ ବି 1 ହେବ। ଏକ୍ସ ଜାଗାରେ 2 ନେଲେ ୱାଇ ବି 2 ହେବ, ଇଏ 3 ନେଲେ ଇଏ ବି 3 ହେବ। ଏକ୍ସ ଯାହା ୱାଇ ତାହା। ତାହେଲେ ଲେଖିବା ଦେରଫର କ'ଣ ଲେଖିବା ନା ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁ, ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁ ହେଲା କ'ଣ କ'ଣ ତିନୋଟି ବିନ୍ଦୁ ଆସିଲା ନା 1 1 ଗୋଟେ ବିନ୍ଦୁ ଆସିଲା, ଆଉ ଗୋଟେ ଆସିଲା 2 2 ବିନ୍ଦୁ, ଆଉ ଗୋଟେ ଆସିଲା 3 3 ବିନ୍ଦୁ। ଇଏ ହେଇଗଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ତାପରେ ବିଟ୍ ଯିବା, ପ୍ରଶ୍ନ ବିଟ୍ 2 ବିଟ୍ ଦେଖିବା। ତାହେଲେ ଦେଲା x plus y equal to 0 ହେଲା, ତାହେଲେ x equal to minus y ହେଇଗଲା। ତ ଆକୁ ଆମେ କ'ଣ କରିବା ନା ଟେବୁଲରେ ନେଇଯିବା ଆକୁ ଆମେ। ତ ଇଏ ଏକ୍ସ ହେଇଯିବ, ଇଏ ୱାଇ ହେଇଯିବ। ତ ଆମେ ଦେଖିବା ୱାଇ ଜାଗାରେ ଯଦି ଆମେ କ'ଣ ନେବା, 1 ନେବା। ୱାଇ ଜାଗାରେ ଯଦି ଆମେ 1 ପକାଇବା ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? -1 ହେଇଯିବ। ସେଠି ୱାଇ ଜାଗାରେ ଯଦି ଆମେ 2 ପକାଇବା ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? -2 ହେଇଯିବ। ସେଭଳି ୱାଇ ଜାଗାରେ ଯଦି ଆମେ -2 ନେବା ତାହେଲେ ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ ଏକ୍ସ ଜାଗାରେ ଯଦି ଆମେ କ'ଣ ନେଉଛନ୍ତି ନା -2 ନେଉଛନ୍ତି, ତାହେଲେ ୱାଇଟା କ'ଣ, ୱାଇ ଜାଗାରେ ଯଦି ଆମେ -2 ନେବା ତାହେଲେ ଏକ୍ସ ଜାଗାରେ କ'ଣ ହେଇଯିବ ନା +2 ହେଇଯିବ। ତାହେଲେ ଆମର ଦେଖିଲେ ତିନୋଟି ବିନ୍ଦୁ କ'ଣ ହେବ ନା ଗୋଟେ ପ୍ଲସ୍ ହେଲା ବେଳେ ଗୋଟେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଗୋଟେ ଯଦି ପ୍ଲସ୍ ବିନ୍ଦୁ ନେବା ତାହେଲେ ଆରୋଟି କ'ଣ ହେଇଯିବ ନା ମାଇନସ୍ ବିନ୍ଦୁ ହେଇଯିବ। ତାହେଲେ ଆମେ ଲେଖିବା ତିନୋଟି ବିନ୍ଦୁ ଆମର କ'ଣ କ'ଣ ହେଇଗଲା ନା ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁ ହେଇଗଲା ଯେ ତିନୋଟି ବିନ୍ଦୁ ହେଲା କେଉଁଟା କେଉଁଟା ତିନୋଟି ବିନ୍ଦୁ ହେଲା ନା ଗୋଟେ ହେଲା -1 1 ବିନ୍ଦୁ, ଆଉ ଗୋଟେ ହେଲା -2 2 ବିନ୍ଦୁ, ଆଉ ଗୋଟେ 2 -2 ବିନ୍ଦୁ। ଇଏ ହେଇଗଲା ଆମର 2 ବିଟ୍ର। 3 ବିଟ୍ ସେଭଳି ଦେଲା x equal to x minus 2y equal to 0। ତାହେଲେ x equal to କ'ଣ ହେଇଯିବ ନା ପ୍ଲସ୍ 2y ହେଇଯିବ। ତ ସେଭଳି ଆମେ କ'ଣ କରିବା, ଟେବୁଲ୍ ନେଇଯିବା। ତାହେଲେ ଏ ଏକ୍ସ ୱାଇ ହଉ, ଯଦି ଏକ୍ସ ଜାଗାରେ ଆମେ 1 ନେବା ତାହେଲେ ୱାଇ ଇକ୍ୱାଲ୍ ୱାଇ ଜାଗାରେ ଯଦି ଆମେ 1 ନେବା ଏକ୍ସଟା କ'ଣ ହେଇଯିବ ନା 2 ଇଣ୍ଟୁ 1 2 ହେଇଯିବ। ତେଣୁ ଏଠି କରିତେ ହେଇଗଲା ଆମର ନା ଇଏ ହେଇଗଲା ଏକ୍ସ ହେଇଗଲା 2। ତ ୱାଇ ଜାଗାରେ ଯଦି ଆମେ 2 ନେବା ତାହେଲେ ଏଠି 2, ଏଠି ଯଦି 2 ନେବା ତାହେଲେ 2ରେ 2 ଗୁଣିଲେ କେତେ ହେଇଯିବ ଆମର 4 ହେଇଯିବ। ତାହେଲେ ଏକ୍ସ ହେଇଗଲା କେତେ ଆମର 4। ଠିକ୍ ସେଭଳି ୱାଇ ଜାଗାରେ ଯଦି ଆମେ 3 ନେବା ତାହେଲେ ଇଏ 2 3 କେତେ ହେଇଗଲା 6 ହେଇଗଲା। ଯଦି ଏଠି ଆମେ -3 ନେବା ତାହେଲେ 2 3 -6 ହେଇଗଲା। ତାହେଲେ ଆମର ଆନ୍ସର୍ ହେଇଗଲା କେତେ ଏଠି, ଯଦି ୱାଇଟା ଆମେ -3 ନେବା ତାହେଲେ ଇଏ ହେଇଯିବ -6। ତାହେଲେ ଆମେ ଦେଖିଲେ ଏକ୍ସ ୱାଇ ଏକ୍ସଟା ୱାଇର କ'ଣ ହେବ ନା 2 ଗୁଣ, ୱାଇ ଯାହା ଆମେ ନେବା ତାର 2 ଗୁଣ ହେଇଯିବ ଏକ୍ସ। ତ ଇଏ ହେଇଗଲା ତିନୋଟି ବିନ୍ଦୁ। ଗୋଟେ ବିନ୍ଦୁ ହେଲା କେତେ ଆମର 2 1 ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଲା 4 2 ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଲା -6 -3 ବିନ୍ଦୁ। ତା ପରବର୍ତ୍ତୀ ବିଟ୍ ଯିବା ଆମେ ପ୍ରଶ୍ନ ବିଟ୍ଟା 4 ଦେଖିବା। 4 ଏଠି ଆମକୁ କ'ଣ ଦେଲା ନା x plus 2y minus 4 equal to 0। ତ ଆମେ କ'ଣ କରିବା ପିଲାମାନେ ନା ଡାହାଣ ପଟେ ଆମେ ସବୁ ନେଇଯିବା। ତ 2y ଏଠି ଆମର ଥାଉ, 2y ରହିଲେ ବା ଏକ୍ସ ଇକ୍ୱାଲ୍ ଯଦି ଆମେ ଡାହାଣକୁ ନେଇଯିବା ତାହେଲେ ଏକ୍ସ ଥାଉ, ୱାଇକୁ ଡାହାଣ ପଟେ ନେଇଯିବା ଆମେ। ଡାହାଣ ପଟେ ନେଇଗଲେ ୱାଇ କ'ଣ ହେଇଯିବ ନା ୱାଇ ଡାହାଣ ପଟେ ପଳେଇଲେ -2y, 4 ପଳେଇଲେ +4 ହେଇଗଲା। ତ ଏଠି ଆମେ କ'ଣ ନେଇଯିବା ନା ଟେବୁଲ୍ ନେଇଯିବା। ତ ଇଏ ଏକ୍ସ ହଉ ଇଏ ୱାଇ ହଉ, ଯଦି ଏକ୍ସ ଜାଗାରେ ଆମେ ଏଠି 1 ନେବା ତାହେଲେ ଇଏ କ'ଣ ହେଇଗଲା -2 ଇଣ୍ଟୁ 1 -2 ଇଣ୍ଟୁ 1 -2 -2, ଇଏ +4, -2ରେ +4 ମିଶିଲେ କେତେ ହେଇଯିବ, ୱାଇ ଜାଗାରେ ଯଦି 1 ନେବା ତାହେଲେ ଏକ୍ସ ହେଇଯିବ 2 ହେଇଯିବ। ଠିକ୍ ସେଭଳି ଯଦି ୱାଇ ଜାଗାରେ ଆମେ 2 ନେବା ତାହେଲେ ଯଦି ଏଠି ଆମେ 2 ନେବା ତାହେଲେ 2 -2 ଇଣ୍ଟୁ 2 -4, -4 ଇଏ +4 0 ହେଇଯିବ। ତାହେଲେ ଏକ୍ସ ହେଇଯିବ କେତେ ଏଠି 0 ହେଇଯିବ। ସେଭଳି ପରବର୍ତ୍ତୀ ଆମେ ଦେଖିବା ଯଦି ଆମେ ଏକ୍ସ ଜାଗାରେ ଏଠି ୱାଇ ଜାଗାରେ 2 ନେଉଛନ୍ତି ତାହେଲେ ୱାଇ ହେଇଯିବ 0, ଏକ୍ସ ହେଇଯିବ 0। ସେଭଳି ଯଦି ଆମେ ୱାଇ ଜାଗାରେ ଆମେ ଏଠି କ'ଣ ନେଇଯିବା ନା ୱାଇ ଜାଗାରେ ଯଦି ଆମେ 3 ନେଇଯିବା ତାହେଲେ ଏଠି ଯଦି 3 ନେବା ତାହେଲେ ଇଏ କେତେ ହେଇଗଲା ନା -2 ଇଣ୍ଟୁ 3 -6, -6 ହେଇଗଲେ ଇଏ ଯଦି ୱାଇ ଜାଗାରେ 3 ନେଇଛୁ -6 ପ୍ଲସ୍ 4 ତ ହେଇଯିବ -2 ହେଇଯିବ। ତାହେଲେ ଆମର ତିନିଟା ବିନ୍ଦୁ ହେଇଗଲା। ଗୋଟେ ବିନ୍ଦୁ କ'ଣ ହେଇଗଲା ନା ଗୋଟେ ବିନ୍ଦୁ ହେଲା 2 1 ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଲା 0 2 ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଲା -2 3 ବିନ୍ଦୁ। ଇଏ ହେଇଗଲା ଆମର ତିନୋଟି ବିନ୍ଦୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 5 ବିଟ୍ ଦେଖିବା। ତ ଏଠି 5 ବିଟ୍ରେ କ'ଣ ଆସିଲା ଆମର ନା x minus 2y minus 4 equal to 0, minus 4 equal to କ'ଣ ହେଇଗଲା 0 ହେଇଗଲା। ତ ଏଠି ଆମେ କ'ଣ କରିବା, -2yକୁ ଯଦି ଆମେ ଡାହାଣ ପଟେ ନେଇଯିବା ତାହେଲେ ସେ କ'ଣ ହେଇଯିବ ନା +2y ହେଇଯିବ। ତାହେଲେ କ'ଣ ହେଇଯିବ ନା +2y equal to x minus 4 ହେଇଗଲା। ତାହେଲେ y equal to x minus 4 by 2 ହେଇଗଲା। ଦୁଇଟା ଏଠି ଗୁଣନ ହେଇଥିଲା, ଡାହାଣ ପଟେ ଗଲେ ସେ ହରଣ ହେଇଗଲା। ତାହେଲେ ଆକୁ ଆମେ ଟେବୁଲ୍ ନେଇଯିବା। ଟେବୁଲରେ ଯଦି ଆମେ ନେଇଯିବା ତାହେଲେ ଇଏ ହେଇଗଲା ଏକ୍ସ, ଇଏ ଏକ୍ସ, ଇଏ ହେଇଗଲା ଆମର ୱାଇ। ଯଦି ଆମେ କ'ଣ କରିବା ନା ଏକ୍ସ ଜାଗାରେ ଏଠି 1 ନେବା ବା ଏକ୍ସ ଜାଗାରେ ଆମେ ମୂଲ୍ୟ ନେଲେ ତା ଅନୁସାରେ ୱାଇ ତିଆରି ହେଇଯିବ। ଯଦି ଆମେ କ'ଣ କରିବା ନା ଏକ୍ସ ଜାଗାରେ ମନେକର ଏଠି 0 ନେବା, ଯଦି 0 ନେବା ତାହେଲେ 0 ମାଇନସ୍ 4, 0ରୁ ମାଇନସ୍ 4 ଗଲେ ରହିବ ମାଇନସ୍ 4, ମାଇନସ୍ 4 ବାଇ 2, ମାଇନସ୍ 4 ବାଇ 2 ଗଲେ ଆସିବ କେତେ ଆମର ମାଇନସ୍ 2 ଆସିବ। ଯଦି ଏକ୍ସ ଜାଗାରେ ଆମେ କେତେ ନେଉଛନ୍ତି 0 ନେଉଛନ୍ତି ତାହେଲେ ଇଏ କେତେ ହେଇଯିବ ଆମର ଇଏ ହେଇଯିବ ମାଇନସ୍, ଏକ୍ସ ଜାଗାରେ ଯଦି 0 ନେବା ଇଏ ହେଇଗଲା ଆମର ମାଇନସ୍ 2 ହେଇଗଲା। ଠିକ୍ ସେଭଳି ଏକ୍ସ ଜାଗାରେ ଯଦି ଆମେ 2 ନେବା ତାହେଲେ 2ରୁ 2 ମାଇନସ୍ 4 ମାଇନସ୍ 2 ମାଇନସ୍ 2 ବାଇ ମାଇନସ୍ 2 ବାଇ 2 ଇଏ ଆସିବ କେତେ ମାଇନସ୍ 1। ତାହେଲେ ଇଏ ଯଦି ଆମେ କ'ଣ କରିବା ନା ଏକ୍ସ ଜାଗାରେ 2 ନେଲେ ଇଏ ଆସିବ ମାଇନସ୍ 1। ତାହେଲେ ଏଠି ଆମେ ଦେଖିଲେ ଏକ୍ସ ଜାଗାରେ ଯେତେବେଳେ ଆମେ କେତେ ନେଉଛନ୍ତି ନା ଏକ୍ସ ଜାଗାରେ ଆମେ 2 ନେଲେ ୱାଇ ଆସିଲା ମାଇନସ୍ 1। ଠିକ୍ ସେଭଳି ଯଦି ଏକ୍ସ ଜାଗାରେ ଆମେ କେତେ ନେଇଯିବା ନା ଏକ୍ସ ଜାଗାରେ ଯଦି ମାଇନସ୍ 2 ନେଇଯିବା, ଏକ୍ସ ଜାଗାରେ ଯଦି ମାଇନସ୍ 2 ନେବା ମାଇନସ୍ 2 ମାଇନସ୍ 4 ଇଏ ହେଇଗଲା କେତେ ଆମର ନା ମାଇନସ୍ 6 ବାଇ 2, ମାଇନସ୍ 6 ବାଇ 2 ହେଲେ କେତେ ଆସିବ ମାଇନସ୍ 3। ତାହେଲେ ଏକ୍ସ ଜାଗାରେ ଯଦି ଆମେ କେତେ ନେଉଛନ୍ତି ନା ମାଇନସ୍ 2 ନେଉଛନ୍ତି ତାହେଲେ ୱାଇଟା ଆସୁଛି ଆମର କେତେ ମାଇନସ୍ 6 ଆସୁଛି। ତ ଏଠି ଆମେ ଏକ୍ସ ଜାଗାରେ ନେଇଯିବା ମାଇନସ୍ 2 ନେଲେ ୱାଇ ଆସିଲା କେତେ ଆମର ମାଇନସ୍ ୱାଇ ଆସିଲା ମାଇନସ୍ 3 ଆସିଲା। ତାହେଲେ ତିନୋଟି ବିନ୍ଦୁ ହେଇଗଲା। କ'ଣ କ'ଣ ବିନ୍ଦୁ ହେଇଗଲା? ପ୍ରଥମ ବିନ୍ଦୁ ହେଇଗଲା 0 ମାଇନସ୍ 2, ଆଉ ଗୋଟେ ବିନ୍ଦୁ ହେଇଗଲା 2 ମାଇନସ୍ 1, ଆଉ ଗୋଟେ ବିନ୍ଦୁ ହେଇଗଲା ମାଇନସ୍ 2 ମାଇନସ୍ 3। ଇଏ ଥିଲା ଆମର କେତେ ବିଟ୍? 5 ନମ୍ବର ବିଟ୍। ନେକ୍ସଟ ଯିବା 6 ନମ୍ବର ବିଟ୍ ଦେଖିବା। 6 ନମ୍ବର ବିଟ୍ ଆମକୁ କ'ଣ କହିଲା? 6 ନମ୍ବର ବିଟ୍ରେ ଦେଲା ଯେ 6 ନମ୍ବର ବିଟ୍ ଦେଇଛି 2x minus y plus 4 equal to 0। ତ ଆମେ ୱାଇକୁ ଯଦି ଡାହାଣ ପଟେ ନେଇଯିବା, ତାହେଲେ ୱାଇକୁ ଯଦି ଆମେ ଡାହାଣ ପଟେ ନେଲେ ତାହେଲେ କେତେ ରହିଲା ନା ୱାଇ ପ୍ଲସ୍ ୱାଇ ହେଇଯିବ, y equal to 2x plus 4 ହେଇଗଲା। ତ ଯଦି ଆମେ ଟେବୁଲ୍ ନେଇଯିବା ଆର, ତ ଇଏ ଏକ୍ସ ହଉ ଇଏ ୱାଇ ହଉ, ଯଦି ଏକ୍ସ ଜାଗାରେ ଆମେ ଏଠି କେତେ ନେଇଯିବା? 1 ନେବା, ତାହେଲେ ଇଏ କେତେ ହେଇଗଲା? 2 1 2, 2ରେ 4 ମିଶିଲେ କେତେ ହେଇଗଲା? 6 ହେଇଗଲା। ତାହେଲେ ଏକ୍ସ ଜାଗାରେ ଯଦି 1 ନେବା ତାହେଲେ ଇଏ କେତେ ହେଇଯିବ? 6 ହେଇଯିବ। ଏକ୍ସ ଜାଗାରେ ଯଦି ଆମେ 1 ନେଲେ ତାହେଲେ ସିଏ କେତେ ହେଇଯିବ? ୱାଇ ହେଇଯିବ 6। ସେଭଳି ଏକ୍ସ ଜାଗାରେ ଯଦି ଆମେ କେତେ ନେବା ନା 0 ନେବା, ଏଠି ଯଦି 0 ନେବା, 2ରେ 0 ଗୁଣିଲେ 0, 0ରେ 4 ମିଶିଲେ 4, ତାହେଲେ ଏକ୍ସ ଜାଗାରେ ଯଦି ଆମେ 0 ନେବା, ଏକ୍ସ ଜାଗାରେ 0 ନେଲେ ୱାଇ ହେଇଗଲା କେତେ ଆମର? 4। ଠିକ୍ ସେଭଳି ଯଦି ଏକ୍ସ ଜାଗାରେ ଆମେ ମାଇନସ୍ 1 ନେବା, ମାଇନସ୍ 1 ନେବା, 2 ଇଣ୍ଟୁ ମାଇନସ୍ 1 ମାଇନସ୍ 2, ମାଇନସ୍ 2 ପ୍ଲସ୍ 4, ମାଇନସ୍ 2ରେ ପ୍ଲସ୍ 4 ମିଶିଲେ କେତେ ହେଇଯିବ ନା ମାଇନସ୍ 2ରେ ପ୍ଲସ୍ 4 ମିଶିଲେ ଇଏ ହେଇଯିବ ଆମର 2 ହେଇଯିବ। ତେଣୁ ଏକ୍ସ ଜାଗାରେ ମାଇନସ୍ 1 ନେଲେ ୱାଇ ହେଇଯିବ କେତେ? ପ୍ଲସ୍ 2। ଇଏ ହେଇଗଲା ଆମର ତିନୋଟି ବିନ୍ଦୁ। ଗୋଟେ ବିନ୍ଦୁ ହେଇଗଲା କେତେ? 1 6 ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଇଗଲା 0 4 ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଇଗଲା ମାଇନସ୍ 1 2 ବିନ୍ଦୁ। ଇଏ ହେଇଗଲା ଆମର ତିନୋଟି ବିନ୍ଦୁ। ଇଏ ଥିଲା ପିଲାମାନେ 3 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4 ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ ଏଠି ଦେଲା kx plus my plus 4 equal to 0, 2x plus y plus 1 equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ତ ଆମେ ଜାଣିଛନ୍ତି ପିଲାମାନେ, ଅସଙ୍ଗତର ସୂତ୍ର ଆମକୁ ଜଣାଅଛି। ଅସଙ୍ଗତ ସୂତ୍ର ହେଉଛି a1 by a2 equal to b1 by b2 not equal to c1 by c2। ତ ଏଠି ଆମେ ଦେଖିବା a1 କହିଲେ ଅଛି କେତେ? K ଅଛି। A2 କହିଲେ ଅଛି 2, b1 କହିଲେ m, b2 କହିଲେ ଅଛି 1, not equal to c1 କହିଲେ ଅଛି ଏଠି ଆମର 4, c2 କହିଲେ ଅଛି 1 ଅଛି। ତ ଆମକୁ k is to m ଦରକାର ଅଛି। ତ ଆମେ କ'ଣ କରିବା? ତ ଏଠି ଆମେ ବଜ୍ରଗୁଣନ କରିପାରିବା ବା ସ୍ଥାନ ପରିବର୍ତ୍ତନ m ଜାଗାକୁ ଏଠି ଆମେ କ୍ରସ୍ କରିପାରିବା ଯେ k by m equal to 2 by 1 ହେଇଗଲା। ତାହେଲେ k is to m equal to 2 by ବା 2 is to 1 ହେଇଗଲା, 2 is to 1। Answer ହେଇଗଲା କେତେ ନା k is to m equal to 2 by 1 ହେଇଗଲା। ସେଭଳି ପ୍ରଶ୍ନ ନମ୍ବର 2 ଦେଖିବା। 2 ବିଟ୍ରେ କ'ଣ ଦେଲା ନା ସମୀକରଣ ଦ୍ୱୟର ସମାଧାନ ଆଲଫା 1 ଓ ବିଟା ହେଲେ ବିଟାର ମୂଲ୍ୟ କେତେ? ତ ଏଠି ଆମେ ଦେଖିବା ସମୀକରଣ ଦ୍ୱୟର 1 ଓ ବିଟା ଅର୍ଥ ଏକ୍ସଟା ହେଉଛି ଏଠି 1, ୱାଇ ହେଉଛି କେତେ ଏଠି ନା ବିଟା। ତ ଆମେ ଯେଉଁ ଦୁଇଟା ସମୀକରଣ ଦେଇଛି, ଯେକୌଣସି ଗୋଟେ ସମୀକରଣରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଏଠି ନେଇଯିବା। ତ ସମୀକରଣ 1ର ଯଦି ଆମେ ପକାଇବା ତାହେଲେ ସେଠି ସମୀକରଣ 1ଟି ଆମକୁ ଦେଇଛି 2x ଦେଇଛି, ତାହେଲେ 2x କହିଲେ ଆମେ କେତେ ନେଇଯିବା? 1 ପ୍ଲସ୍ 3 ୱାଇ, ୱାଇ କହିଲେ ନେଇଯିବା ବିଟା, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଇଏ ହେଇଗଲା କେତେ? 3 2 ପ୍ଲସ୍ 3 ବିଟା ମାଇନସ୍ 5 ଇକ୍ୱାଲ୍ ଟୁ 0। ତ 2 ମାଇନସ୍ 5 ଅଛି, 2 ମାଇନସ୍ 5 କହିଲେ କେତେ ହେଇଯିବ ଏଠି ଆମର ନା 3 ବିଟା ମାଇନସ୍ 3, 3 ବିଟା ମାଇନସ୍ 3 ଇକ୍ୱାଲ୍ ଟୁ 0। ତ 3 ବିଟା ଇକ୍ୱାଲ୍ ଟୁ ମାଇନସ୍ 3କୁ ଯଦି ଆମେ ଡାହାଣ ପଟେ ନେଇଯିବା ସିଏ କ'ଣ ହେଇଯିବ ନା ପ୍ଲସ୍ 3 ହେଇଯିବ। ତାହେଲେ ବିଟା ଇକ୍ୱାଲ୍ ଟୁ 3ଟା ଏଠି ଗୁଣନ ହେଇକି ଅଛି, ଡାହାଣ ପଟେ କଲେ କହିଲେ କ'ଣ ହେଇଯିବ? ହରଣ ହେଇଯିବ। ବିଟା ବାଇ 3 ଇଏ ହେଇଗଲା 1, ତାହେଲେ ବିଟାର ମୂଲ୍ୟ ହେଇଗଲା ଏଠି ଆମର 1 ହେଇଗଲା। ସେଭଳି ଯିବା ପ୍ରଶ୍ନ ନମ୍ବର 3 ଦେଖିବା। କହିଲା ଟିର କେଉଁ ମାନ ପାଇଁ 1 1 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଏକ ସମାଧାନ ହେବ। ତ 1 1 ଅର୍ଥ ଏଠି ଏକ୍ସ ହେଉଛି 1, ୱାଇ ହେଉଛି 1। ତ ଆମେ ମୂଲ୍ୟ ପକାଇଦେବା। ସେଠି ଆମକୁ କେତେ ଦେଇଛି ନା 3 ଏକ୍ସ, ଏକ୍ସ କହିଲେ 1 ନେଇଯିବା, ପ୍ଲସ୍ ଟି ୱାଇ କହିଲେ ଦେଇଛି 1 ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ ଇଏ ହେଇଗଲା 3 ପ୍ଲସ୍ ଟି ମାଇନସ୍ 6 ଇକ୍ୱାଲ୍ ଟୁ 0। ତ ଟି 3 ମାଇନସ୍ 6, 3 ମାଇନସ୍ 6 କଲେ ଆମର କେତେ ହେଇଯିବ ନା ଟି ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଆମର ଟି ଇକ୍ୱାଲ୍ ଟୁ କେତେ ହେଇଗଲା ନା 3କୁ ଯଦି ଆମେ ଡାହାଣ ପଟେ ନେଇଯିବା ସିଏ ହେଇଯିବ ପ୍ଲସ୍ 3 ହେଇଯିବ। ତାହେଲେ ଟି ଇକ୍ୱାଲ୍ ଟୁ ହେଇଗଲା ପ୍ଲସ୍ 3 ହେଇଗଲା। ନେକ୍ସଟ ଯିବା ଆନ୍ସର, ଆମେ ନେକ୍ସଟ ଆନ୍ସର ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 4 ଆମେ ଦେଖିବା। 4 ହେଲା ଟିର କେଉଁ ମାନ ପାଇଁ 1 1 ସମୀକରଣ ଦ୍ୱୟର ଅନ୍ୟତମ ସମାଧାନ ହେବ। ତାହେଲେ ଏଠି ଏକ୍ସ ବି ଏଠି ବି ଦେଇଛି ଏକ୍ସ 1, ୱାଇ ବି ଦେଇଛି 1। ତ ଆମେ ସମୀକରଣର ମୂଲ୍ୟ ପକାଇଦେବା। ତ ଟି ଏକ୍ସ କହିଲେ 1 ପ୍ଲସ୍ ମାଇନସ୍ 2 ୱାଇ ଅଛି, 2 ୱାଇ କହିଲେ ଏଠି ହେଇଯିବ 1 ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଟି ଇଣ୍ଟୁ 1 ହେଇଗଲା ଆମର ଟି, 2 ଇଣ୍ଟୁ 1 ଏଠି କେତେ ହେଇଯିବ ନା ମାଇନସ୍ 2, ତାପରେ ଅଛି ମାଇନସ୍ 10 ଇକ୍ୱାଲ୍ ଟୁ 0, ମାଇନସ୍ 2 ମାଇନସ୍ 10 ଇଏ ହେଇଯିବ ଆମର କେତେ ମାଇନସ୍ 12, ଟି ମାଇନସ୍ 12 ଇକ୍ୱାଲ୍ ଟୁ 0। ତ ଡାହାଣ ପଟେ ନେଇଯିବା, ଟି ଇକ୍ୱାଲ୍ ଟୁ ମାଇନସ୍ 12ଟା ଡାହାଣ ପଟେ ଗଲେ ହେଇଗଲା ଆମର ପ୍ଲସ୍ 12, ତାହେଲେ ଟିର ମୂଲ୍ୟ ହେଇଗଲା ପ୍ଲସ୍ 12। ନେକ୍ସଟ ଯିବା ପ୍ରଶ୍ନ ବିଟ୍ ଦେଖିବା, 5 ନମ୍ବର ବିଟ୍ ଦେଖିବା। ଟିର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ କହିଲେ ଆମେ କ'ଣ ଜାଣିଛନ୍ତି ପିଲାମାନେ? ଅସଂଖ୍ୟ ସମାଧାନ କହିଲେ a1 by a2 equal to b1 by b2 equal to c1 by c2। ତ ଏଠି ଆମେ ଦେଖିବା, ଏଠି a1 କହିଲେ କେତେ ଅଛି? ଟି ଅଛି। a2 କହିଲେ ଅଛି 3, b1 କହିଲେ ଅଛି ଏଠି ଆମର 2, b2 କହିଲେ ଅଛି କେତେ ନା ଟି ଅଛି। ତାହେଲେ ଆମେ ଦେଖିବା, ଏଠି ଆମକୁ c1 c2 କିଛି ଦେଇନି। ତ ଆମେ କ'ଣ କରିବା? ଏହାକୁ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ ଟିକୁ ଟିରେ ଗୁଣିବା। ଟିକୁ ଟିରେ ଗୁଣିଲେ କେତେ ହେଇଗଲା ନା ଟି ସ୍କୋୟାର ଇକ୍ୱାଲ୍ ଟୁ 6 ହେଇଗଲା। ଟି ସ୍କୋୟାର ଇକ୍ୱାଲ୍ ଟୁ 6, ତାହେଲେ ଟି ଇକ୍ୱାଲ୍ ଟୁ ସ୍କୋୟାରକୁ ସେପଟେ ନେଇଯିବା, ରୁଟ୍ ଓଭର ହେଇଯିବ, ପ୍ଲସ୍ ଅର୍ ମାଇନସ୍ 6। ଟିର ମୂଲ୍ୟ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 6 ହେଇଯିବ। ତାହେଲେ ଏଠି କ'ଣ ଆମେ ଦେଖିଲେ ନା ଟିର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6 ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଆମେ ଲେଖିବା ଯେ ଦେରଫର୍ ଟିର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6 ହେଲେ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ ଯିବା ଯେ ଦର୍ଶାଅ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ କେତେବେଳେ ହେବ ନା ଯେତେବେଳେ a1 by a2 equal to b1 by b2 not equal to c1 by c2 ହେବ। ତାହେଲେ ଆମେ ଦେଖିବା, ପ୍ରଥମେ a1 by a2 ଆଣିବା। ତ ଏଠି a1 ହେଉଛି 6, b1 ହେଉଛି -3, c1 କହିଲେ ଅଛି 10। ଠିକ୍ ସେଭଳି a2 କହିଲେ ଅଛି 2, b2 କହିଲେ ଅଛି y ପୂର୍ବରୁ କିଛି ନାହିଁ କହିଲେ ଅଛି -1, c2 କହିଲେ ଅଛି 9। ତ ଆମେ a1 by a2 ଆଣିବା। a1 by a2 କହିଲେ କେତେ ହେଇଯିବ ନା 6 ବାଇ 2 ଇକ୍ୱାଲ୍ ଟୁ 3 ହେଇଯିବ। ଠିକ୍ ସେଭଳି b1 Bai ଯଦି b2 ଆଣିବା, ତାହେଲେ ଇଏ କେତେ ହେଇଯିବ? -3 ବାଇ -1, ଇଏ ବି ହେଇଗଲା 3। ସେଭଳି c1 by c2 ଯଦି ଆଣିବା, ଇଏ ହେଇଗଲା 10 ବାଇ 9। ତ ଏଠି ଆମେ କ'ଣ ଦେଖିଲେ ନା a1 by a2 ଯାହା, b1 by b2 ତାହା, c1 by c2 ତାହା ନୁହଁ। ତାହେଲେ ଏଠି କ'ଣ ହେଇଗଲା ନା not equal to c1 by c2 ହେଇଗଲା, not equal to c1 by c2 ହେଇଗଲା। ତେଣୁ ଆମେ ଏଠି ଦେଖିଲେ କ'ଣ ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ। ଲେଖିବା ଦେରଫର୍ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ। କାହିଁକି ନା ଏଠି ଆମେ ଦେଖିଲେ ଯେ ସର୍ତ୍ତ ହେଉଛି କ'ଣ ନା ସମୀକରଣ ଦ୍ୱୟ ସମାଧାନ ନ ହେବାର ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2। ତେଣୁ ଏଠି ସମୀକରଣ ଦ୍ୱୟ ସମ୍ଭବ ହେବ ନାହିଁ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 ବିଟରେ ଦେଲା ଯେ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ବୋଲି ଆମକୁ ଦର୍ଶାଇବା ପାଇଁ କହିଲା। ତ ଏଠି ଆମେ ଦେଖିବା, ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର କେତେବେଳେ ହେବ? ସମାଧାନ ସଙ୍ଗତ ସ୍ୱତନ୍ତ୍ର ଯେତେବେଳେ a1 by a2 not equal to b1 by b2 ହେବ, ତ ସେତେବେଳେ ସେ କ'ଣ ହେବ ନା ସଙ୍ଗତ ସ୍ୱତନ୍ତ୍ର ହେବ। ତ ଆମେ ଦେଖିବା, ପ୍ରଥମେ a1 by a2 ଆଣିବା। ତ ଏଠି ଆମେ ଲେଖିବା, ଏଠି a1 ହେଉଛି କେତେ ନା 2, b1 ହେଉଛି କେତେ? 5। ତ c1 କହିଲେ ଆମେ 17କୁ ଡାହାଣ ପଟେ ଆଣିବା, 17କୁ ବାଁ ପଟେ ଆଣିବା। ବାଁ ପଟେ ଆଣିଲେ ପ୍ଲସ୍ 17ଟା ଡାହାଣ ବାଁ ପଟେ ଆସିଲେ ହେଇଯିବ ମାଇନସ୍ 17, c1 ହେଇଗଲା ମାଇନସ୍ 17। ସେଭଳି a2 କହିଲେ ଅଛି 5, b2 କହିଲେ ଅଛି 3, ସେଭଳି c2 କହିଲେ ଆମେ 14କୁ ବାଁ ପଟେ ଆଣିବା, ସିଏ ହେଇଯିବ ମାଇନସ୍ 14। ତ a1 by a2 ଆମେ ଆଣିବା। a1 by a2 କହିଲେ ଇଏ ହେଇଗଲା ଆମର 2 ବାଇ 5। ଠିକ୍ ସେଭଳି b1 by b2 କହିଲେ ଆମର ହେଇଗଲା କେତେ? 5 ବାଇ 3। ତ ଆମେ ଦେଖିଲେ ଏଠି କ'ଣ ହେଲା ନା a1 by a2 ଯାହା, b1 by b2 ତାହା ନୁହଁ। ତେଣୁ ଆମେ ଏଠି କ'ଣ ଲେଖିବା ନା ଏଠାରେ a1 by a2 not equal to b1 by b2। ତେଣୁ ଦେରଫର୍ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 8 ବିଟ୍ ଦେଖିବା ଯେ ଦର୍ଶାଅ ଦେଲା ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ତ ଅସଂଖ୍ୟ ସମାଧାନ ରହିଲେ କ'ଣ ସର୍ତ୍ତ ପିଲାମାନେ ଜାଣିଛନ୍ତି ଆମେ? ଅସଂଖ୍ୟ ସମାଧାନ ସୂତ୍ର କ'ଣ ନା a1 by a2 equal to b1 by b2 equal to c1 by c2 ହେଲେ ଅସଂଖ୍ୟ ସମାଧାନ ରହିବ। ତାହେଲେ ଏଠି ଆମେ ଦେଖିବା, a1 by a2 ଆଣିବା, a1 by a2 ଆଣିବା। a1 କହିଲେ ଅଛି 3, b1 କହିଲେ ଅଛି 6, ତାହେଲେ 3 ବାଇ 6 ବା 1 ବାଇ 2 ଆସିଲା। ଠିକ୍ ସେଭଳି b1 by b2 ଆଣିବା। b1 କହିଲେ ଏଠି ଅଛି ଆମର କେତେ? -5। b2 କହିଲେ ଅଛି କେତେ ଏଠି ନା -10। ତ ମାଇନସ୍କୁ ମାଇନସ୍ କାଟିଦେବା, 5 1 5 ଦୁଗୁଣେ। ସେଭଳି ଆମେ କ'ଣ ଆଣିବା ନା c1 by c2 ଆଣିବା। c1 କହିଲେ ଅଛି କେତେ ଏଠି ଆମର ନା -10। c2 କହିଲେ କେତେ ଅଛି ନା ସିକୁ ଆମେ ଡାହାଣ ପଟେ ଅଛି, ତାକୁ ବାଁ ପଟେ ଆଣିବା। ବାଁ ପଟେ ଆଣିଲେ ପ୍ଲସ୍ 20ଟା ହେଇଯିବ ଆମର ମାଇନସ୍ 20, ମାଇନସ୍କୁ ମାଇନସ୍ କଟିଲା, 10 1 10 ଦୁଗୁଣେ। ତ ଆମେ ଦେଖିଲେ a1 by a2 1 by 2, b1 by b2 1 by 2, c1 by c2 1 by 2 ହେଲା। ତ ଲେଖିବା ଯେ ଏଠାରେ a1 by a2 equal to b1 by b2 equal to c1 by c2। ତେଣୁ ଅସଂଖ୍ୟ ସମାଧାନ ସମ୍ଭବ। ଯିବା ପିଲାମାନେ, ଏହି ଭିଡ଼ିଓରେ ଆମେ 1, 2, 3, 4 ନମ୍ବର ପ୍ରଶ୍ନ ଆମେ ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ଆଗାମୀ ପ୍ରଶ୍ନ ସବୁ ଆଲୋଚନା ହେବ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଏହାର PDF ପାଇଁ ବା ମୋର ଅପଡ଼େଟ୍ ପାଇଁ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ।
ତ ପ୍ରତିଦିନ ଆମର ଏଭଳି ଭିଡ଼ିଓ ସବୁ ଅପଲୋଡ଼ ହେବ, ଦଶମ ନବମ ଶ୍ରେଣୀର ଭିଡ଼ିଓ। ତ ତୁମକୁ ଏସବୁ ଭିଡ଼ିଓ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.